ରାଜ୍ୟରେ ଥିବା ସମସ୍ତ ଶିକ୍ଷା କ୍ଷେତ୍ରକୁ ଏବେ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ମୋହନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯାହାକି କୋଭିଡର ପ୍ରଭାବ ସମୟରେ ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସର ସୁଯୋଗ ପାଇଥିବା ବେଳେ ଏହି ମହିଳା ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ କିନ୍ତୁ ଇଂଲିଶ ବିଷୟରେ ଅନଲାଇନ୍ କ୍ଲାସର ସୁବିଧା ପାଇନଥିଲେ। ତେବେ ଏହି ଶିକ୍ଷାନୁଷ୍ଠାନରେ ଦ୍ୱିତୀୟ ବର୍ଷରେ 142 ଜଣ ଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଆଜିର ଦିନରେ ଯେଉଁଠି ସରକାରୀ ଆଇନ ଅନୁଯାୟୀ 100 ଦିନର କ୍ଲାସ୍ ରହିଛି, ଏହି ବିଦ୍ୟାଳୟରେ 27 ଦିନର କ୍ଲାସ୍ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷକ ଅଭାବରୁ ଇଂଲିଶ ବିଷୟକୁ ଧ୍ୟାନ ଦିଆଯାଇ ନାହିଁ ଓ କିଭଳି ଭାବରେ ଛାତ୍ରୀମାନେ ଆଦୌ ଶିକ୍ଷା ଗ୍ରହଣ ନକରି ବାର୍ଷିକ ପରୀକ୍ଷା ଦେବେ, ସେ ନେଇ ଛାତ୍ରୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିମାନେ ବିଦ୍ୟାଳୟର ସମସ୍ତ ପ୍ରକାର ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି।
କାର୍ଯ୍ୟକ୍ରମ ହେଇଛି। ଯେତେବେଳେ ଏଠି କୋଭିଡ ସେଣ୍ଟର କରାଗଲା, ଏଠି କୋଭିଡ ସେଣ୍ଟର ସମୟରେ କରାଗଲା, କିନ୍ତୁ ଏଠି ଶୌଚାଳୟ ନଥିଲା। ଏବେ ବି ଦେଖୁଛନ୍ତି ଅବସ୍ଥା। ଶୁଣଉଛ ତୁ ଶୁଣଉନ, ତାହେଲେ ପଢିବ କେମିତି? ତମେ ପରୀକ୍ଷା ଦବ କେମିତି? ତମେ କେମିତି କହୁଛ ଯେ ସମସ୍ୟା ନାହିଁ ବୋଲି? ତେଣୁ ସମସ୍ୟା ଅଛି। ଇଂଲିଶ ପାଠ ପଢି ପାରିନ, ବହୁତ ଦୁଃଖ ଲାଗିଲା। ଆମେ ଗାଁ ହେଲାଣି, ହଁ ନା ନାଇଁ? 35 ଦିନ କାଳ ତମେ ଇଂଲିଶ ପାଠ ପଢି ପାରିଲ ନାହିଁ। ବର୍ତ୍ତମାନ ଇଂଲିଶ ପରୀକ୍ଷା ତମେ କେମିତି ଦବ ବୋଲି ଭାବୁଛ?
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।